ଦେଖିପାରୁଥିବ, ମାନେ ଏମିତି ଟ୍ରକ୍ ବାଲା ଦ୍ୱାରା ହିଁ ଆକ୍ସିଡେଣ୍ଟ। ଯଦି ବସ୍ରେ ଆସିଥାନ୍ତି ଭାଇ, ଏଇ ଭ୍ୟୁ ତ କେବେ ବି ମାନେ ଜିନ୍ଦଗିରେ ପାଇନଥାନ୍ତେ ବୋଧେ। ଏବେ ଜଣା ପଡ଼ୁଛି ବାଇକ୍ରେ ଆସିବାର ଫାଇଦାଟା କ'ଣ ଭାଇ। We can't tell our happiness. ପଇସା ବଞ୍ଚେଇବା ପାଇଁ ଏବେ ଶାଳ ଦାନ୍ତ, ପଇସା ବଞ୍ଚେଇବା ପାଇଁ ଶାଳ ଦାନ୍ତ କାଠି ଦେଓଗଡ଼ ଗୋଟେ ପାଇଛେ, ସେଇଟା ହେଉଛି ଦେଓଗଡ଼ରେ। ଏବେ ଗୋଟେ ମାନେ ସାଇରି ଟାଇପ୍ର ଗୋଟେ କିଛି ମନେ ପଡ଼ିଲା, କ'ଣ କି ଦାନ୍ତ ଘଷିଲୁ କେଉଁଝରରେ, ମୁହଁ ଧୋଇଲୁ ଦେଓଗଡ଼ରେ ଭାଇ। ହ୍ୟାଲୋ, ହାଇ, ନମସ୍କାର, welcome back to the new vlog. ତୁମମାନେ ଯେମିତି ଦେଖିଥିଲ, ମାନେ ପୂର୍ବ ବ୍ଲଗ୍ଟାରେ ଏଇଠି ଆସି କେଉଁଝରରେ ରହିଯାଇଥିଲୁ। ଆମେ 6:30 ବେଳେ ଉଠିଛୁ। ଉଠିକି ଦେଖିଲି ବାହାରେ, ଦେଖିପାରିବ ଏଇ ତ ବର୍ଷା ଦେଉଛି। ଦେଖେଇ ଦେଉଛି ବାହାର ଅବସ୍ଥା, କଣ୍ଡିସନ୍ କେମିତି ଅଛି। ପୁରା ବର୍ଷାରେ ଗାଡ଼ି ଫାଡ଼ି ଭିଜି ଯାଇଛି। ବଟ୍ ଏବେ ଟିକେ ଖାଲି ବର୍ଷାଟା ଛାଡ଼ି ଯାଇଛି, ନହେଲେ ସେତେବେଳୁ ବହୁତ ଜୋର ବର୍ଷା ଦେଉଥିଲା, ଭୟଙ୍କର ବର୍ଷା ଦେଉଥିଲା। ଆକ୍ଚୁଆଲି ମାନେ କଥା କ'ଣ କି, ମାନେ ଯିଏ ଆମେ ଯେଉଁ ରୁମ୍ରେ ଅଛେ ଏବେ, ଯାହା ପାଖରେ ଅଛେ, ସେ ଆକ୍ଚୁଆଲି ଗତକାଲି ମୁଁ ଯେମିତି କହୁଥିଲି କ'ଣ କି ନା ତାର ହଷ୍ଟେଲ ହେଇଯାଇଛି, ବଟ୍ ଆମ ପାଇଁ ସେ ରହିଯାଇଛି। ଆମେ ଦୁଇ ଜଣ ଏଇଠି, ମୁଁ ଆଉ ସାଲେନ ରହିଥିଲେ, ତାପରେ ସେ ସେପଟ ରୁମ୍ରେ ରହିଛି। ଆମର ଏଇଠୁ ରାଉରକେଲା ବାକି ଅଛି 158 କିଲୋମିଟର। ତ ଯଦି ଆମେ ଏବେ ତ କେତେ ହେଇଯାଇଛି, 7:30 ହେଇଛି। ଏବେ ଆମେ ଭାବୁଛୁ 8ଟା ପାଖାପାଖି ବାହାରିବୁ, କାରଣ ବର୍ଷା ଟିକେ ପକେଇଛି। ସେ ବର୍ଷାଟା ଟିକେ ଟିକେ ଛାଡ଼ୁଛି, ପୁରା ଛାଡ଼ିଗଲା ପରେ ଆମେ ବାହାରିବୁ। ତ ଭାଇ, ନିହାତି ତ 3, 3.5, 4 ଘଣ୍ଟା ଲାଗିବ ବି। ହଉ, ଚାଲନ୍ତୁ ଏବେ ଫାଷ୍ଟ ବ୍ରସ୍ କରିବା, ଖାଇବା, ବାହାରିବା। ଆକ୍ଚୁଆଲି ସିନ୍ ଇଏ ହେଇକି ଆମେ ମାନେ ବ୍ରସ୍ କିଣିଥାନ୍ତୁ ଯାଉଥିଲୁ, ବଟ୍ ଆମେ କ'ଣ ଭାବିଲୁ, ଆମେ କେଉଁଝର ଆସିଛେ, ମାନେ ପୁରା ଜଙ୍ଗଲ ଏରିଆ, ତ ଭାଇ ନିହାତି ତ ଶାଳ ଦାନ୍ତ କାଠି ମିଳିବ ହିଁ ମିଳିବ। ତ ଏବେ ଆମେ ବ୍ରସ୍ କରୁନୁ, ଗଲାବେଳେ କେଉଁଠି ଗୋଟେ ଶାଳ ଦାନ୍ତ କାଠି ପାଇବା। ହଉ, ଚାଲନ୍ତୁ ଏବେ ରେଡ଼ି ହେଇକି ସିଧା ବାହାରିବା। ଗଲାବେଳେ ଶାଳ ଦାନ୍ତ କାଠିରେ ଦାନ୍ତ ଘଷିବା, ପୁରା ମଜା ଆସିଯିବ ଫ୍ରେଶ୍। ଫାଇନାଲି ଆମେ ରେଡ଼ି ହେଇଯାଇଛେ, ଏବେ ଆମେ ବାହାରୁଛୁ ଜଷ୍ଟ। ତାପରେ ସେ ସାଲେମ ଯେଉଁ ସାଙ୍ଗଟା ଶୋଇଥିଲା, ତାକୁ ବି ଆମେ ଡାକି ଉଠେଇଲେ। ମୁଁ ଗୋଟେ ସିନ୍ ଦେଖାଉଛି ହେଲା କି କ'ଣ ହେଇଛି। ତ ଏଇଟା ହେଲମେଟ୍ ଦେଖିପାରୁଥିବ ଓ ଭାଇ, ହେଲମେଟ୍। ତାପରେ ଏଇଠି ଗୋଟେ କାଠି ଲାଗିଛି, ଦେଖିପାରୁଥିବ ଏଇଟା କାଠି, ଏଠି କାଠି ଲାଗିଛି, ଏଇ ସାଇଡ଼୍ କାଠି ଲାଗିଛି, ତାପରେ ଏଇ ସାଇଡ଼୍ ବି କାଠି ଲାଗିଛି। କି ପାଇଁ କାଠି ଲାଗିଛି କି ଏଇ ଭାଇଜରଟା ଟିକେ ଲୁଜ୍ ଅଛି ନା, ଯଦି ଟିକେ ପବନ ଟିକେ ସ୍ପିଡ଼ ଗଲ କି 60-70 ଗଲା, ଅଟୋମେଟିକ୍ କାଚଟା ପଡ଼ିଯାଉଛି। ତାପରେ କାଚର ଅବସ୍ଥା ବି କିଛି ଠିକ୍ ନାହିଁ ନା, ତ ସେ ପାଇଁ କାଠି ଗେଞ୍ଜିକି ଅଟକେଇ ଦେଇଛେ। ଆଉ ମୁଁ ତ କହିନି ରାଉରକେଲା ଆମେ କ'ଣ ପାଇଁ ଯାଉଛେ, ତ ଏବେ ବି ମୁଁ କହିତେ ଚାହୁଁନି କ'ଣ ପାଇଁ ରାଉରକେଲା ଯାଉଛେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ କ'ଣ ପାଇଁ ଆମେ ରାଉରକେଲା ଯାଉଛେ, ଜାଣିପାରିବେ। ଏବେ ତାକୁ ଡାକିବା ଟିକେ, ତା ସାଙ୍ଗରେ କଥା ହେବା ଆଉ ସିଧା ବାହାରିବା। ଫାଇନାଲି ଆମେ ରେଡ଼ି ହେଇକି ବାହାରୁଛେ, ଦେଖିପାରିବା। ତ ଏଇ ଭାଇଙ୍କ ପାଖରେ ଆମେ ରହିଥିଲା। ଭାଇ, ଟିକେ ଦେଖା ଆଡ଼େ। ହଁ। ତ ଭାଇ ଲାଜ କରିଛନ୍ତି। ଭାଇ, thank you, thank you.
Next time ମଧ୍ୟ ବିକାଶ ସାଙ୍ଗରେ ଆସିବି।
ହଉ, ଚାଲନ୍ତୁ ଏବେ ବାହାରିବା, ବହୁତ ଲେଟ୍ ହେଇଯାଇଛି।
ଉଠେଇବ ନା କ'ଣ?
ଟୋପିଟା ପିନ୍ଧିକି ଆସ। ହଉ, ତାପରେ ଏଇଠୁ ଆହୁରି 3-4 ଘଣ୍ଟାର କାମ। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିକି ବାହାରିବା। ଫାଇନାଲି ଆମେ ସେ ସାଙ୍ଗର ରୁମ୍ରୁ ବାହାରିକି, ମାନେ ଗଳି ରାସ୍ତାରେ ବାହାରିକି ଏ ଲୋକାଲ ରୋଡ଼ରେ ବାହାରି ଯାଇଛୁ। ଏବେ ଯେଉଁ ରାସ୍ତାଟା ଏଇଟା ଯାଇଛି, ସେଇଟା କାଞ୍ଜିପାଣି ଘାଟିକୁ ଯାଇଛି। ତ କାଞ୍ଜିପାଣି ଘାଟି ଦେଇକି ଆମକୁ ଯିବା ପାଇଁ ପଡ଼ିବ। ସାମ୍ନାରେ ଦେଖିପାରୁଥିବ, ମାନେ ଏମିତି ଟ୍ରକ୍ ବାଲା ଦ୍ୱାରା ହିଁ ଆକ୍ସିଡେଣ୍ଟ, ଯେଉଁଠି ସେଇଠି ଗଳେଇବେ। ତାପରେ ଏଇ ରୋଡ଼ଟା ଯେଉଁ ତଳ ଆଡ଼େ ଯାଇଛି, ଏଇଟା ସିଧା ସେ ଆମର କେଉଁଝର ଆଉ ଚମ୍ପୁଆ ରୋଡ଼କୁ ଲାଗିଛି। ଏଇଟା ସାମ୍ନାରେ ଯେଉଁ ଏବେ ଟର୍ଣ୍ଣିଂଟା ଅଛି, ଯେଉଁ ଏଇ ଟର୍ଣ୍ଣିଂରେ, ବିଶେଷ ଏଇ ଟର୍ଣ୍ଣିଂରେ ହିଁ ମାନେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହୁଏ, ବଟ୍ ଆଜି ହେଇନି। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ଡିଭାଇଡରଟା ଭାଙ୍ଗିଥାନ୍ତା। ଆଜି ସକାଳୁ ଯେଉଁ ବର୍ଷାଟା ଦେଲା, ରାସ୍ତା ପୁରା ଭିଜି ଦେଇଛି। ମାନେ ବେଶୀ ସ୍ପିଡ଼ ବି ଯାଇ ହେଉନି କି ବେଶୀ ସ୍ଲୋ ବି ନାହିଁ। ଆମେ ବେଶୀ ସ୍ପିଡ଼ ଯାଉନୁ, ଜଷ୍ଟ ଖାଲି ମିଡ଼ିୟମରେ ଯାଉଛୁ। ଆଜିର କିଛି ଭ୍ୟୁ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବ ଭାଇ। ମାନେ ଲୁକ୍ ଲାଇକ୍ସ କେମିତି ନା ପୁରା ମନାଲି। We can't tell you our happiness ଭାଇ। ମାନେ ଏମିତି ସିନ୍ ଦେଖିବା ବୋଲି ଆମେ କେବେ ଭାବିନଥିଲୁ।
Keonjhar people are living in Manali.
ଯଦି ବସ୍ରେ ଆସିଥାନ୍ତି ଭାଇ, ଏଇ ଭ୍ୟୁ ତ କେବେ ବି ମାନେ ଜିନ୍ଦଗିରେ ପାଇନଥାନ୍ତେ ବୋଧେ। ଏବେ ଜଣା ପଡ଼ୁଛି ବାଇକ୍ରେ ଆସିବାର ଫାଇଦାଟା କ'ଣ ଭାଇ। We can't tell our happiness.
ତିନିଟା ଷ୍ଟିକ୍ରେ ପହଞ୍ଚିଯିବ କି? ତିନିଟା ଷ୍ଟିକ୍ରେ ପହଞ୍ଚିଯିବ କି ରାଉରକେଲା? ଏଇଟା ନା ଏଇଟା କି संगागर जाने के लिए रोड है नीचे, देख सकते हैं। ऐसे नहीं दिख रहा है क्योंकि हम अपोजिट रोड में है ना। अगर वो वाले रोड में होते तो अपोजिट वाला तो सही रहता था, सही से दिख रहा था। ये रोड है, पेट्रोल पंप का।
पेट्रोल पंप डेवलप वाला घाटी है भाई, डेवलप वाला घाटी। आवाज कैसे आ रहा है वो तो नहीं पता।
ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ସିଧା ରାଉରକେଲା। ତାପରେ କ'ଣ କ'ଣ ଲେଖାଯାଇଛି ସାଇଲେଣ୍ଟ ଦେଖିକି ଲେଖାହେଇଛି।
ରାଉରକେଲା, ଦେଓଗଡ଼, ସମ୍ବଲପୁର, ରାଉରକେଲା 141।
ତା ସାଇଡ୍ ଭ୍ୟୁଟା ଦେଖ ନା ଭାଇ, ସେ ସାଇଡ୍ ଭ୍ୟୁଟା ଦେଖ, ପାହାଡ଼ ଭ୍ୟୁଟା। ଏ ଶଳା, କ'ଣ ଭ୍ୟୁ ଭାଇ! ବାଦଲ ଗୁଡ଼ା ପୁରା ପାଖରେ ପାଖରେ ଯାଉଛି, ପାହାଡ଼ ପାଖରେ ପାଖରେ। ଯଦି ଆଉ ଟିକେ ଯଦି ହାଇଟ୍ ହେଇଥାନ୍ତା ପାହାଡ଼ଟା ଭାଇ, ଆମେ ତ ବାଦଲ ଗୁଡ଼ାକୁ ଛୁଇଁକି ଯାଇଥାନ୍ତୁ। ଏ ପଇସା ଉଠିଲା ନା ନାଇଁ? କ'ଣ ଉଠି ଯାଇଛି ନା ପଇସା ଆମର? ଆବେ ହଁ, ପଇସା ତ ଉଠିଗଲା, ସେ କଥା ନବେ। କାରଣ ଆମେ ପାହାଡ଼ ଦେଖି ଦେଖି ଆମେ ବାୟା ହେଇଯାଇଛେ ହେଲା, ଆମେ ଭ୍ୟୁ ଦେଖି ଦେଖି ବାୟା ହେଇଛେ। ଆମେ ଭୁଲି ଯାଇଛେ କି କ'ଣ ନା ଦାନ୍ତ ଘଷିନେ। ଏବେ କେଉଁଠି ଗୋଟେ ଠିଆ ହବା, ଠିଆ ହେଇକି ଶାଳ ଦାନ୍ତ କାଠି ଭାଙ୍ଗିବା ପାଇଁ ପଡ଼ିବ। ଏଇଗୁଡ଼ାକରେ ଯଦି ଠିଆ ହେବା, ସିଧା ଆସିକି କୁଟିକି ଛତା କରିଦେବେ। ତ ଗୋଟେ ଏମିତି ଫାଙ୍କା ଜାଗାରେ ଗୋଟେ ରହିବ, ମାନେ ଯେଉଁଠି ଶାଳ ଦାନ୍ତ କାଠି ଭାଙ୍ଗି ହେବ, ବେଶୀ ହାଇଟ୍ରେ ନଥିବ, ତଳେ ଥିବ, ସେ ଜାଗାରେ ଗୋଟେ ଠିଆ କରିକି ଆମେ ଶାଳ ଦାନ୍ତ କାଠି ଭାଙ୍ଗିବା, ବ୍ରସ୍ କରିବା, ଦାନ୍ତ ଘଷିବା।
ଉପରେ ଗାଁ ଗୁଡ଼ା ଅଛି ଭାଇ। ଗାଡ଼ିରେ ଉଠେଇ ଦେ, ଗାଡ଼ିରେ ଉଠେଇ ଦେ।
ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ଠିକ୍ ଆସିଥିଲୁ, ଜଷ୍ଟ ଘାଟି ଓହ୍ଲେଇକି ଗୋଟେ ଏମିତି ଗୋଟେ ରାସ୍ତା ପଡ଼ିଲା। ଦେଖିପାରିବ ଏଠି ମାନେ କାଦୁଅ କାଦୁଅ। ତ ସବୁ ଗାଡ଼ି ଘୁରଉଛନ୍ତି। ଆମେ ପଚାରିଲେ କ'ଣ ହେଲା ନା ରାସ୍ତା ଖରାପ ଅଛି। ତାପରେ ଏଇ ରାସ୍ତାରେ ଗୋଟେ ନାହିଁ ନା, ଏଇଟା ଛୋଟ, ଏଇଦିକି ଉଠିକି ସେଇଠି ଗୋଟେ ରାସ୍ତା ଅଛି। ତ ସେଇ ସିଧା ଗଲେ ବି ବୋଧେ ସେଇଠି ସେଇ ଅବସ୍ଥା। ତ ଦେଖିବା, ଏଇ ଦେଇକି ଉଠିବା କ'ଣ ହେଉଛି।
ବ୍ରସ୍ କରିବା ଟାଇମ୍ ଆସିଯାଇଛି।
ତ ଯେମିତିକି ଆମେ କେତେ ସେ ଘାଟିରୁ ବାହାରିକି ଆସିକି ଭାଇ, ଏତେ ଅଫରୋଡ଼ିଂ ରାସ୍ତା ଦେଖିଥିବ, ଜୁତା ଗୁଡ଼ା ମାନେ ଧଳା ଜୁତା ଗୁଡ଼ା ନାଲି ହେଇଯାଇଛି। ଭାଇ, ଜୁତା ଦେଖା, ମାନେ ପୁରା ଧଳା ଜୁତା ନାଲି ହେଇଯାଇଛି। ତାପରେ ଆମେ କ'ଣ ପଇସା ବଞ୍ଚେଇବା ପାଇଁ ଏବେ ଶାଳ ଦାନ୍ତ, ପଇସା ବଞ୍ଚେଇବା ପାଇଁ ଶାଳ ଦାନ୍ତ କାଠି ଏବେ ଆଣିବାକୁ ଯାଉଛୁ। ତ ଆସନ୍ତୁ, ଶାଳ ଦାନ୍ତ କାଠି ଦୁଇଟା ଆଣିବେ। ଆଗକୁ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଗୋଟେ ଫାଙ୍କା ଜାଗା ପାଇଛେ, ମାନେ ଏପଟେ ବି ମାନେ କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ନାହିଁ ନା, ସେଇପାଇଁ ଆମେ ଟିକେ ପୁରା ସାଇଡ଼ରେ ରଖିଦେଇଛେ ଗାଡ଼ି। ଆଉ ଗଛ ବି ପାଖରେ ଅଛି। ଚାଲନ୍ତୁ, ଏବେ ଶାଳ ଦାନ୍ତ କାଠି ଆଣିବା।
ଏଇ ନିମଟା ଭାଙ୍ଗୁନୁ। ହଁ, ଦେ, ଯାହା ଆଣୁଛୁ ଆଣ ଦେ, ବଙ୍କା ଡେଙ୍କା ଯାହା ହେଲେ ଆଣିବା।
ତ ଦେଖିପାରୁଥିବ, ଏଗୁଡ଼ା ଆମର ଶାଳ ଦାନ୍ତ କାଠି। ପଇସା ବଞ୍ଚେଇବା ଚକ୍କରରେ ଶାଳ ଦାନ୍ତ କାଠି ଏଗୁଡ଼ା। ଏବେ ଆହୁରି ନାମ ଅଛି।
ଆଉ
137। ହଉ ଚାଲନ୍ତୁ, ଆଉ 137 କିଲୋମିଟର ବାକି ଅଛି। 2 ଘଣ୍ଟା 48 ମିନିଟ୍ ଲେଖିଛି, ମାନେ ଏବେ 9ଟା ହେଇଛି, 10ଟା, 11ଟା, 12ଟା।
ଏଠି ବ୍ରସ୍ କରିଦେବା ନା କ'ଣ?
କରିଦେବା ଏଠି। ଆଉ ଧୋଇବା କି?
ଯେ ଯେଠି ପାଇବ ସେଇଠି।
କରିଦେବା।
ହଁ।
ମାନେ ଏତିକି ଗାଡ଼ି ଚଲେଇକି ଅଣ୍ଟା ପିଠି ଏତେ ବଥା ହେଇଯାଉଛି, ହେଲେ ବି ଆଉ କ'ଣ କରିପାରିବା? ଆହୁରି ଯେତିକି ରହିଲା ସେତିକି ଚଲେଇବା ପାଇଁ ପଡ଼ିବ। ଯେମିତି ହେଲେ ଆମକୁ ଆଜି ସେ କାମଟା କରିବାକୁ ପଡ଼ିବ। ଟାଇମ୍ 9ଟା ହେଲା। ଏଇଟା ହାତୀ ଚଲା ପଥ ନୁହଁ ତ? ନହେଲେ ଶଳା ହାତୀ ବାହାରି ଯାଇଥିବ। ଆମେ ତ ବ୍ରସ୍ କରିଦେଲୁ, ବଟ୍ ଏବେ ଧୋଇବା କେଉଁଠି ସେଇ ଚିନ୍ତାରେ ଆମେ ଅଛେ। ତ ଚଲାଉଥିବା, ଯେଉଁଠି ଆମେ ଟ୍ୟୁବୱେଲ୍ ପାଇବା ସେଇଠି ଧୋଇହେବା। ଓ ମାନେ ରାଇଡ଼ଟା ବହୁତ ଲମ୍ବା ହେବାକୁ ଯାଉଛି। ଟିକେ ସିନେମାଟିକ୍ ଚେକ୍ କର, ସେତେବେଳକୁ ଆମେ ଗୋଟେ ଟ୍ୟୁବୱେଲ୍ ପହଞ୍ଚିବା, ସେଇଠି ପୁଣି ଦେଖାହେବ। ଆମେ ଏବେ ପୁରା ଏଣ୍ଟର କରିସାରିଛୁ କେଉଁଠି ନା ଦେଓଗଡ଼ ଡିଷ୍ଟ୍ରିକ୍ଟକୁ ପହଞ୍ଚି ଯାଇଛୁ। ମାନେ ଜୀବନରେ ଏମିତି ଖୁସି କେବେ ବୋଧେ ମୋତେ ଲାଗିନଥିଲା, ଏବେ ଲାଗୁଛି ଯେଉଁ ରାଇଡ଼୍ କରିକି। ତାପରେ ମାନେ ଏବେ ଆମେ ଯେଉଁଠୁ ଗୋଟେ ଟ୍ୟୁବୱେଲ୍ ଗୋଟେ ପାଇଛୁ, ସେଇଟା ହେଉଛି ଦେଓଗଡ଼ରେ। ଏବେ ଗୋଟେ ମାନେ ସାଇରି ଟାଇପ୍ର ଗୋଟେ କିଛି ମନେ ପଡ଼ିଲା, କ'ଣ କି ଦାନ୍ତ ଘଷିଲୁ କେଉଁଝରରେ, ମୁହଁ ଧୋଇଲୁ ଦେଓଗଡ଼ରେ। ଭାଇ, ଏଠୁ ଆହୁରି ରହିଲା କେତେ? ଆଉ 98 ନା 96 କିଲୋମିଟର ବାକି ରହିଛି ଏଠୁ ରାଉରକେଲା। ଏବେ ଫାଷ୍ଟ ଧୋଇଦେବା, ତାପରେ କିଛି ବିସ୍କୁଟ ଖାଇବା, ତାପରେ ଆଉ ସିଧା ଚଲେଇବା। ମାନେ କଣ୍ଟିନ୍ୟୁଅସଲି ଚଲେଇଛେ, ଖାଲି ସେଇଠି ଖାଲି ଟିକେ ଖାଲି ବ୍ରସ୍ କରୁଥିଲେ, ବ୍ରସ୍ ତ ନାହିଁ, ଦାନ୍ତ ଘଷିଥିଲେ। ତାପରେ କଣ୍ଟିନ୍ୟୁଅସଲି ଚଲା ହେଇଛି, କେଉଁଠି ଠିଆ ବି ହେଇନା। ମୋ ପୁଅ ସବୁ ଧୋଇ ଆସିକି ଦେଖିପାରିବ, ଆମ ପାଖରେ ଗୋଟେ ଲେମନ୍ ବିସ୍କୁଟ୍ ଅଛି ଆଉ କଦଳୀ ଦୁଇଟା ଅଛି, ଦୁଇ ଜଣଙ୍କର ଦୁଇଟା ଅଛି।
ହଁ।
ତୁ ତ ଖାଇବୁନି କହୁଛୁ।
ହଁ ନା।
ହଁ, ଏଇଟା ନେ ତୁ। ତାପରେ ଏଇଠୁ ପୁଣି ଯେମିତି ମୁଁ କହିଲି, ଆଉ କେତେ 96 କିଲୋମିଟର ବାକି ଅଛି। ଆମ ବ୍ୟାଗର ଅବସ୍ଥା ଦେଖ, ଯଦି ବ୍ୟାଗଟା ନଥାନ୍ତା ତ ସାର୍ଟ ଉପରେ ଯାଇଥାନ୍ତା। ତାପରେ କ'ଣ କି ନା, ମୁଁ ହ୍ୱାଇଟ୍ ସାର୍ଟଟା ଯେଉଁଟା ପିନ୍ଧିକି ଆସିଥିଲି ସେଇଟା ବ୍ୟାଗରେ ଅଛି। ଯଦି ମୁଁ ହ୍ୱାଇଟ୍ ସାର୍ଟଟା ପିନ୍ଧି, ଭାଇ ଦେଖା ଇଆଡ଼େ, ଯଦି ମୁଁ ହ୍ୱାଇଟ୍ ସାର୍ଟଟା ପିନ୍ଧିଥାନ୍ତି ତାହେଲେ ଭାଇ ସେ ହ୍ୱାଇଟ୍ ସାର୍ଟଟା ଯାଇଥାନ୍ତା, ଯେମିତି ମୋର ସୁ ଗୁଡ଼ା ଯାଇଛି ସେମିତି। ହଉ ଚାଲନ୍ତୁ, ଏବେ ଫାଷ୍ଟ ଟିକେ ଖାଇଦେବା। ଖାଇକି ପୁଣି ଆହୁରି 96 ବାକି ଅଛି, ମାନେ ମିନିମମ୍ କେତେ 60 30 90 ଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିବ। ତ ଚାଲନ୍ତୁ, ଫାଷ୍ଟ ଖାଇଦେବା, ଖାଇକି ପଳେଇବା। ଫାଇନାଲି ରାଉରକେଲା ସିଟିକୁ ଆମେ ଏଣ୍ଟର କରିବାକୁ ଯାଉଛୁ। ଯେଉଁ ରୋଡ଼ରେ ଆମେ ଯାଉଛୁ, ସାଇଡ଼ରେ ଯେଉଁ ମାନେ ଦେଖାଯାଉଛି ଏଗୁଡ଼ା ହେଉଛି ମାଇନ୍ସ ଗୁଡ଼ା, ମାନେ ରାଉରକେଲାର ଯେଉଁଟା ଫେମସ୍ ମାଇନ୍ସ ଏଇଟା। ମାନେ ଟୋଟାଲ୍ 10 କି ମାନେ 15 କିଲୋମିଟରରେ ବ୍ୟାପିଛି ଏଇଟା। ତାପରେ ଏଇଟା ସାମ୍ନା ଦେଖିପାରୁଥିବ, ରାଉରକେଲା ସିଟିକୁ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସ୍ୱର୍ଣ୍ଣ ଛକ ନା କ'ଣ କୁହନ୍ତି, ଏତେ ତ ଜାଣିନି, ଲେଖା ହେଇଛି ଯାହା ସ୍ୱର୍ଣ୍ଣ ଛକ। ଏଇଟା ହେଉଛି ରାଉରକେଲାର ସ୍ୱର୍ଣ୍ଣ ଛକ। ତାପରେ ଆମକୁ ଯିବା ପାଇଁ ପଡ଼ିବ କେଉଁଠି ନା ବିର୍ସା ଛକକୁ ଯିବା ପାଇଁ ପଡ଼ିବ।